ଇଣ୍ଡିଆନ ପ୍ରିମିୟର ଲିଗ୍ ଲାଗି ଦଳଗୁଡ଼ିକ ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏହି ମାମଲାରେ ଦିଲ୍ଲୀ କ୍ୟାପିଟାଲ୍ସ ଆଗରେ ରହିଛି। କିଛିଦିନ ପୂର୍ବେ କୋଚ୍ ରିକି ପଣ୍ଟିଂ ଦଳ ଛାଡ଼ିଥିଲେ। ଏବେ ଷ୍ଟାର ଉଇକେଟକିପର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଋଷଭ ପନ୍ତ ଦଳ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ସେ ନୂଆ ଟିମ୍ ପକ୍ଷରୁ ଖେଳୁଥିବା ନଜର ଆସିବେ। ଏବେ ଯାଏ ପନ୍ତ ନଚେତ ଦିଲ୍ଲୀ ପକ୍ଷରୁ କୌଣସି ଆଧିକାରୀକ ବୟାନ ସାମ୍ନାକୁ ଆସିନାହିଁ। ହେଲେ ସେ ୫ ଥରର ଚାମ୍ପିଅନ ଚେନ୍ନାଇ ସୁପର କିଙ୍ଗ୍ସରେ ସାମିଲ ହୋଇପାରନ୍ତି। ଆଇପିଏଲ୍‌ର ସଫଳ ଅଧିନାୟକ ଭାବେ ପରିଗଣିତ ହେଉଥିବା ମହେନ୍ଦ୍ର ସିଂ ଧୋନୀ ଆଇପିଏଲ୍ ୨୦୨୫ ପରଠାରୁ ସନ୍ନ୍ୟାସ ନେବେ। ଏମିତିରେ ଦଳକୁ ଜଣେ ଉଇକେଟକିପର ଆବଶ୍ୟକତା ପଡ଼ିବ। ପନ୍ତ ଦଳ ସହ ଯୋଡ଼ି ହେଲେ ଖାଲି ସ୍ଥାନ ପୂରଣ ହେବ। ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ୪୩ ମ୍ୟାଚ୍‌ରେ ଅଧିନାୟକ ସାଜିଥିଲେ। ତାଙ୍କ ଅଧିନାୟକତ୍ୱରେ ଦଳ ୨୪ ମ୍ୟାଚ୍‌ରେ ବିଜେତା ହୋଇଥିଲା। ସେ ଦଳ ପାଇଁ ସବୁଠାରୁ ଅଧିକ ମ୍ୟାଚ୍‌ରେ ଅଧିନାୟକ ହେବା ମାମଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗତବର୍ଷ ସେ ଆଇପିଏଲ୍ ପୁଣି ଖେଳିବାକୁ ଓହ୍ଲାଇ ଚମତ୍କାର ପ୍ରଦର୍ଶନ କରିଥିଲେ। ୧୩ ମ୍ୟାଚ୍‌ରେ ୧୫୫.40 ଷ୍ଟ୍ରାଇକ୍ ରେଟ୍ ସହ ୪୪୬ ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।